କାମ ହେଇପାରୁନି, ଡ୍ୟୁଟି ଯାଉଛ, କାମ ହେଇପାରୁନି, ଦେହର ବି ସମସ୍ୟା ରହୁଛି, ଘରେ ବି ସମସ୍ୟା ରହୁଛି। ତମର ନାଁ ରାକେଶ? ଏଇଟା ତମ ନାଁ ତ ରାକେଶ ତ? ହଁ, ତାଳଚେର ଘର। କାମ ହବ, କିଛି ଅସୁବିଧା ନାହିଁ, ଠିକ ଅଛି। ଶନିବାର ଦିନ ଶନି ମନ୍ଦିରକୁ ଯାଇ ଶନି ମନ୍ଦିରରେ କଳା ଚୁଡ଼ି, କଳା ଛିଟ ଆଉ ଆମର ଶ୍ଵେତ ଅପରାଜିତା କଳାର 9ଟି ଫୁଲ, 9ଟି ଦୀପ, 9ଟି ଧୂପକାଠି, 9ଟି ଫଳ, ସେ ଆମର କଳା ଜାମୁ ବା କଳା ରାଶି ଲଡ଼ୁ ବା କଳା ମିଠା ହେଲା, ଠାକୁରଙ୍କ ମସ୍ତକରେ କ୍ଷୀର, ଗୁଡ଼, ଦହି, ମହୁ ହେଲା, ପାଣି ଗୁଡ଼ଟା ଦେବ ହେଲା, ଦହି ମହୁ ତାକୁ ସ୍ନାନ କରାଇବ, ରାଶି ତେଲ ଦେଇ ସ୍ନାନ କରାଇବ। ସ୍ନାନ କରିସାରିଲା ପରେ ଏ ବସ୍ତ୍ର ଚେଞ୍ଜ କରିଦେବ, ଟିକେ ଫଳ ଭୋଗ ଲଗେଇଦେବ ହେଲା, ଯେଉଁଟାକି ଆମର ରାଶି ଲଡ଼ୁ ବା ଜାମ୍ବୁକୁଳି ବା ଗୋଲାପୀ ଜାମୁର ମିଠାଟା ଏଇଟା ଲଗେଇବ। ଆଉ କୌଣସି ବ୍ରାହ୍ମଣକୁ ବ୍ରାହ୍ମଣ ହାତରେ କରାଇବ। ଆଉ ଯଦି ସେଇଦିନ ଚଣ୍ଡାଳ ଥିବ, ଚଣ୍ଡାଳକୁ କଳା ଗାମୁଛା ଖଣ୍ଡେ ଦେଇଦେବ। ଆଉ ସୁରାପାନ କହିଲେ ମଦ ପାଣି ଟିକେ ତାକୁ ଦେଇଦେବ। ସେ ଚଣ୍ଡାଳ ଭୋଜନ ସେ ହେବ, ଇଏ ବ୍ରାହ୍ମଣ ଭୋଜନ ହେବ, ଶନିଦେବ ଆପେ ଶାନ୍ତି ହେଇଯିବ। ବୁଝିପାରିଲ? ଏତିକି କାମ କର, ଆଉ ସବୁ କାମ ହେଇଯିବ। ଘରର ମାଟିଟା ମୋତେ ଦେବ।